କେନ୍ଦ୍ରାପଡ଼ା ରାଜନଗର ବ୍ଲକ ବାଘମାରୀ ପଞ୍ଚାୟତ ଉଦ୍ୟାନଠାରୁ ଦଳେଇସାହି ପର୍ଯ୍ୟନ୍ତ ରାସ୍ତାର କଣ୍ଟିଆ ନାଳ ଉପରେ ବିଜୁ ସେତୁ ନିର୍ମାଣ ହେଉଛି। ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ପ୍ରାୟ 7 କୋଟି ବ୍ୟୟରେ ନିର୍ମାଣାଧୀନ ସେତୁର ଛାତ ଭୁଶୁଡ଼ି ପଡ଼ିଛି। ଠିକା ସଂସ୍ଥା ଦୋଷ ଲୁଚେଇବାକୁ ଯାଇ ରାତାରାତି ଜେସିବି ଲଗାଇ ପୋଲ ଭାଙ୍ଗିଦେବା ଚର୍ଚ୍ଚାର ବିଷୟ ପାଲଟିଛି। ପୋଲର କାମକୁ ନେଇ ସ୍ଥାନୀୟ ବାସିନ୍ଦା କରୁଥିବା ଅଭିଯୋଗ ସତ୍ୟ ପ୍ରମାଣିତ କରିଛି। ପୋଲର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିଛି।
କାମଟା ହେଇଛି ପୁରା ନିମ୍ନମାନର, ଯାହାକି କାମ ଛାତ ପଡ଼ୁ ପଡ଼ୁ ପୋଲଟି ଭୁଶୁଡ଼ି ପଡ଼ିଛି। 2 ଫୁଟ 3 ଫୁଟ ତଳକୁ ଦବି ହେଇଛି, PCC ବି କମ୍ କରିଛି। ସେ ତାହା ଫଳରେ ଯେଉଁ ଜିନିଷ ରଡ଼୍ ଗୁଡ଼ା ବାହାରିଛି, ସେ ରାତି ମଝିରେ ସେ ଯେଉଁ ଭୁଶୁଡ଼ି ଯାଇଛି, ସେ ମାଲ ମେଟେରିଆଲ ସବୁ କେହି ନ ଜାଣିପାରିବେ ବୋଲି ଅଧା ରାତିରେ ତାକୁ ଜେସିବି ଦେଇକି ବେକର ଦେଇକି ଭାଙ୍ଗିକି ତାକୁ ସାଇଡ଼୍ କରିଦେଇଛନ୍ତି।
ଯେଉଁ ସରକାରୀ ପଇସାକୁ ଏମାନେ କେମିତି ହଡ଼ପ କରି କେମିତି କାର୍ଯ୍ୟକ୍ଷମ କରୁଛନ୍ତି, ତେଣୁ ଜନସାଧାରଣ ମାନେ ଦେଖୁଛନ୍ତି ଏବଂ ଆପଣମାନଙ୍କ ଜରିଆରେ ମୁଁ କହୁଛି, ସମସ୍ତେ ଉପଭୋଗ କରନ୍ତୁ ଯେ ଯେଉଁ ପଇସା ସରକାର ବିନିଯୋଗ କରୁଛି ତା ସଠିକ୍ ଭାବରେ କାର୍ଯ୍ୟକାରୀ ହେଉନି। ସରକାରୀ ତରଫରୁ ୟାକୁ ଭଲ ଭାବରେ ତଦନ୍ତ କରାଯାଉ, ଏ କାର୍ଯ୍ୟଟା ସଠିକ୍ ଭାବେ ହେଇଛି କି ନାହିଁ।
କଣ୍ଟିଆନାଳ ସେତୁ ଉପରେ ବାଘମାରୀ ଓ କେରୁଆପାଳ ପଞ୍ଚାୟତର 14ଟି ଗାଁ ଲୋକେ ନିର୍ଭର କରନ୍ତି। ହେଲେ ବିଭାଗୀୟ ଅଧିକାରୀ ଓ ଠିକା ସଂସ୍ଥାର ମଧୁଚନ୍ଦ୍ରିକା ପାଇଁ ସେତୁ ଭୁଶୁଡ଼ି ପଡ଼ିଥିବା ଅଞ୍ଚଳବାସୀଙ୍କ ଅଭିଯୋଗ। ତୁରନ୍ତ ତଦନ୍ତ କରି ଠିକା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ଠିକା ସଂସ୍ଥାର କର୍ମଚାରୀ ଏହି ପୋଲ ଭୁଶୁଡ଼ିବା ଘଟଣାକୁ ସ୍ୱୀକାର କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି।
ଆମେ ହଇରାଣ ବହୁତ ହୋଇଥିଲୁ। ଏଇଟା ଆମେ ଆଣିଥିଲୁ, ଧନ୍ୟବାଦ ଦେଉଥିଲୁ ଆମ ନେତାକୁ, କିନ୍ତୁ ବର୍ତ୍ତମାନ ଯେଉଁଟା ପୋଲ ଗଳି ପଡ଼ିଲା ସେଟା ଆମେ ଦୁଃଖିତ ହେଉଛୁ। ଆମ ପରିବାର।
ନିମ୍ନମାନର କାମ ହଉଥିଲା?
ହଁ, ନିମ୍ନ ମାନେ କାମ ଯୋଗୁଁ ଏ ପୋଲଟା ଗଳି ପଡ଼ିଲା।
ସେ କଥା ଆମେ କହିପାରିବୁନି ଆଜ୍ଞା। ସେ ତା ଟିମ୍କୁ ତାଙ୍କ କଣ୍ଟ୍ରାକ୍ଟର କି ଜେଇ, ସେ ଇଏ କାମରେ ମୁଖ ହେଉଛନ୍ତି ଜେଇ।
ଛାତ ଫାଳେ ପଡ଼ି ସାରିଥିଲା, ଏମିତି କଣ ଅସୁବିଧା ହେଲା?
ପଡ଼ି ସାରିନି, ସେ କାମ ଚାଲୁ ଚାଲୁ କି ଏ କଥା ହେଲା। ସେ କାମ ଚାଲୁ ଚାଲୁ ଯେମିତି ଟିକରାଟା କାଠ ଟୁକୁରାଟା ଯେଉଁ ଫାଟିଲେ, ସେଥିପାଇଁ କାମଟା ବନ୍ଦ ହେଲା। କାମଟା ବନ୍ଦ ହେଇକରି ତାକୁ ସେଟା ପୁଣି ସେଟା ଏ ଯେଉଁ କାଠଟା ଯେଉଁ ଫାଟିଗଲେ, ଫାଟିଯିବାରୁ ତା ସମାନ ସେଣ୍ଟରିଂଟା ଦବିଗଲା।
ସେତୁ କାର୍ଯ୍ୟ ଆରମ୍ଭରୁ ଫଳକ ନ ମାରିବା ଓ ନିମ୍ନମାନର କାର୍ଯ୍ୟକୁ ନେଇ ବାରମ୍ବାର ଅଞ୍ଚଳବାସୀ ଅଭିଯୋଗ କରୁଥିଲେ ମଧ୍ୟ କାହିଁକି ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନଥିଲେ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜନଗରରୁ ତାପସ ପରିଡ଼ାଙ୍କ report, Kanak News.
Wanna be a IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.